ତେମେ କ'ଣ ବୁଝିପାରିବ ଏଇ ଜିନିଷର ପାୱାର କେତେ? ଇଏ ପୁରା କନ୍ଧମାଳ ହଳଦୀ। ଆବଡ଼ା ଖାବଡ଼ା ମୁହଁ ଯୋଉଠି ନଗେଇବ ପୁରା ପାଲିସ କରି ଗୁରା ତକ ତକ କରିଦବ। ଇରା ଭୁବନେଶ୍ୱରରେ ଏରା କୋଉଠି ମିଳିବ କି? କୋଉଠି ମିଳିବନି।
ଆଜ୍ଞା, ଟିକେ ଇଆଡ଼େ। ଆପଣ କାହାକୁ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହେ ଛାଡ଼ନ୍ତୁ ସେଇ କଥା। ସେ ପିଲାଟିଏ ମାଗିଦେଲା, ମୁଁ ତାକୁ ଦେଇଦେଲି। ଆକ୍ଚୁଆଲି ମୋତେ ଏଠି କାହିଁକି ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି, ମୁଁ ସେଇ କଥା ଇନକ୍ୱାରି କରୁଛି। ମୋତେ କୁହ, ଆଗ କୁହ, ବସିବି?
ହଁ, ବସନ୍ତୁ। ଆପଣ କିରାଣୀ ମହନ୍ତ ବାବୁ ତ?
ମୁଁ ପୁଣି ମହନ୍ତ ବାବୁ ଭଳିଆ ଦେଖାଯାଉଛି? ମୋ ମୁହଁରୁ ତ ମୁଁ ଲାଗୁଛି। ମୁଁ ହଉଛି ଦ ମିଡିଲ ମ୍ୟାନ୍ ଅଖଣ୍ଡ ଗୁହାରି।
ଆଜ୍ଞା ନମସ୍କାର।
ନମସ୍କାର। ହଁ, ଆପଣ ମହନ୍ତ ବାବୁ?
ଆଜ୍ଞା, ଅରଟ ମହନ୍ତ, କିରାଣୀ ଚାକିରି ଆଜ୍ଞା ମୋର।
ଆଚ୍ଛା।
ସାର୍ ନମସ୍କାର।
ୟାକୁ କିଏ?
ଭଗବାନ, କିଏ ଆଇଛନ୍ତି? ସାର୍, ପାନ ଦି ଖଣ୍ଡ।
ଓ ହଉ ବାବା, ତୁ ରଖ, ତୁ ଜାଣିଛୁ ମୋର ଏସବୁ ଚଳେନି ପାନ ଫାନ।
ପାନ ନୁହଁ ତାହେଲେ ସାରେ, ବାଡ଼ି କାକୁଡ଼ି।
ଓ ଆରେ, କ୍ୟାମେରା ଫ୍ୟାମେରା ଲାଗେଇ ସବୁ ତୁ ମୋ ଦେଖାନା, ରଖ।
ଏଟା ନେବେ ନାଇଁ?
କୋଉ ଦିନ ମୁଁ ତୋଠୁ କଣ ନେଇଥିଲି?
ଟିକେ ଟିକେ ଟିକେ।
ଏଇ ଯୋଉ ଚ୍ୟାନେଲ ଆଗରେ।
ସାରେ, ବାଡ଼ି ଆପୁଲ ଦି ଖଣ୍ଡ।
ବାଡ଼ି ଆପୁଲୁ? ଆରେ, ତମ ବାଡ଼ିରେ କଣ ଆପୁଲ ଫଳିଲାଣି ନା କଣ?
କାଶ୍ମୀର ଯାଇଥିଲି, ଦିଟା ଗଛ ନେଇ ଆସିଲି। ବାରିଆଡ଼େ ପୋତି ଦେଇଛି, ଆପୁଲ ଦେଖିବ ଯାହାକୁ ଯେତେ।
ତମ ବାଡ଼ିରେ ଆପୁଲୁ ଫଳୁଛି?
ମହନ୍ତ ବାବୁ, ମୁଁ ଆପଣଙ୍କୁ ହିଁ ଖୋଜୁଥିଲି। ତାପରେ ଆପଣ କେମିତି ହଠାତ୍ ପଶିଗଲେ, ମୁଁ କିଛି ବୁଝିପାରୁନି ଆଜ୍ଞା।
ଆଜ୍ଞା, ଆପଣ ଆକୁ ଜାଣିନାହାନ୍ତି?
ମାନେ?
ଇଏ ଯୋଉଠି କେହି ଯାଇପାରିବେ ନା ଆଜ୍ଞା, ଇଏ ଆଗୁତୁରା ଯାଇ ସେଇଠି ପଶିଯିବ ପରା।
କେମିତି?
ଇଏ ଆପଣ ଷ୍ଟାଫ କାହାକୁ କଣ ଦେଇକି ଲାଞ୍ଚ ଫାଞ୍ଚ ଦେଇକି ସେ ଆଜ୍ଞା ପଶି ଯାଇଥିବ, ଦେଖନ୍ତୁ।
ଛାଡ଼ନ୍ତୁ ଅରଟାକୁ, ଆପଣ ମତେ କହିଲେ କଣ କମ୍ପ୍ଲେନ ରହିଛି, ଆପଣ ବସନ୍ତୁ।
ହଉ, ହେଲା।
ମୁଁ ଆଜ୍ଞା କିରାଣୀ ଚାକିରିଟେ କରୁଛି। ସରକାରୀ ପୁଣି। ଆଜ୍ଞା, ମୋ ଚାକିରି ଆଜି ଆସି ଆଜ୍ଞା ହେଇଗଲାଣି 20 ବର୍ଷ। କାଠୁ ଆଜ୍ଞା ମୁଁ ଟଙ୍କାଟେ ବୋଲି ଲାଞ୍ଚଟିଏ ନେଇନି। ହେଲେ ଏ ଲୋକ ଆଜ୍ଞା ଜବରଦସ୍ତି ଆସିକି, ସାର୍ ଟିକେ ଏଇଟା ନେଉନାହାନ୍ତି, ସାର୍ ଟିକେ ସେଟା, ସାର୍ ପାନ ଖଣ୍ଡେ, ଏମିତି ଆଜ୍ଞା କରିକି ଯାହା ହଇରାଣ କରୁଛି ଆଜ୍ଞା କୁହନ୍ତୁ। ଆଜ୍ଞା, ଆପଣ ନାଇଁ ନାଇଁ କରୁଥିବେ, ସେ ଆପଣ ଜବରଦସ୍ତି ଆଣିକି ଆପଣ ପକେଟରେ ଗେଞ୍ଜିକି ଲାଞ୍ଚଟାକୁ ଦଉଥିବେ।
ମାନେ ଗୁଆରୀ ବାବୁ, ଆପଣଙ୍କର ଆଉ କିଛି କାମ ଧନ୍ଦା ନାହିଁ? ମାନେ କାମଟେ ଅଛି ମାନେ ଯେମିତି ହେଲେ ଜବରଦସ୍ତି ଆପଣ ଲାଞ୍ଚଟିଏ ଦେବେ, କାମଟା ହାସଲ କରିବେ।
ବାସ୍ ବାସ୍, ସେ ଯେମିତି ହେଲେ ଆପଣଙ୍କୁ ଲାଞ୍ଚଟି ଧରେଇ ଦେବେ। ତାପରେ ଆଜ୍ଞା କ'ଣ କରିବେ, ସେ କ'ଣ ମତେ ଏବେ ଧମକଉଛନ୍ତି ଯେ ମୁଁ ତମ ରେକର୍ଡିଂ କରି ରଖିଛି, ସମସ୍ତଙ୍କୁ ଶୁଣେଇଦେବି ଯେ ମୋ କାମ ନ କରିବ।
ଆପଣଙ୍କୁ ମହନ୍ତ ବାବୁ ପଚାରିବି ଯେ ଆପଣ ଲାଞ୍ଚ କାହିଁ ନଉଥିଲେ ତାଙ୍କଠାରୁ?
ଆଜ୍ଞା, ଲାଞ୍ଚ ମୁଁ ନେଇନି।
ଆଉ?
ସେ ବା ଯଚେକି ଜବରଦସ୍ତି ପକେଟରେ ଆଣିକି ଆଜ୍ଞା ଗେଞ୍ଜି ଦେଇକି ଯିବେ।
ନା, ମୁଁ ତ ସେ ଧରଣର ଲୋକ ନୁହଁ।
ଆପଣ କି ଧରଣର ଲୋକ?
ଦେଇ ଦେଇ ସାର୍ଙ୍କୁ ମୁଁ ଏମିତି କ'ଣ ଦେଇଥିବି, ଦି ଖଣ୍ଡ ଚାରି ଖଣ୍ଡ ପାନ ଦେଇ ଦେଇଥିବି, ପକେଟରେ ଗୁଞ୍ଜି ଦେଇଥିବି ସାର ଭାବିକି। ଅତି ବେଶୀରେ ଦେଇ ଦେଇ ଆପଣଙ୍କ ସ୍ତ୍ରୀକୁ, ମାନେ ମ୍ୟାଡ଼ାମଙ୍କୁ କୁଳୁଥ କିଲେ କି ବିରି କିଲେ ଅତି ବେଶୀରେ ଦେଇ ଦେଇଥିବି, ଏଇଟା ନାଞ୍ଚ।
ସେ ପୁଣି ଜବରଦସ୍ତି, ଆଉ ତାପରେ ଆପଣ ତାକୁ ରେକର୍ଡ କରିକି ବି ରଖୁଛନ୍ତି, ପରେ ତାକୁ ବ୍ଲାକମେଲ ବି କରୁଛନ୍ତି।
ଆମର ବିଭିନ୍ନ ପ୍ରକାର ଟେଣ୍ଡର ଅଛି। କାହାର ଇନ୍ସୁରାନ୍ସ ଟଙ୍କା ମିଳୁନି, କାହାର ପେନସନ ମିଳୁନି, କାହାର ଋଣ ଟଙ୍କା ମିଳୁନି, କାହାର ଚାକିରି ଦରକାର ତାକୁ ମିଳୁନି। ସେଇ ଜାଗାରେ ଖୋଜା କିଏ ପଡ଼ିବ? ଏଇ ଅଖଣ୍ଡ ଗୁହାରି, ଦ ମିଡିଲ ମ୍ୟାନ୍।
ଅଖଣ୍ଡ।
ଆଉ ଗୋଟେ କଥା।
କ'ଣ?
ମୋର ସବୁ ବଡ଼ ବଡ଼ ଅଫିସରେ ଚିହ୍ନା।
କେମିତି?
ନେତା ମନ୍ତ୍ରୀଠୁ ଆରମ୍ଭ କରିକି ବଡ଼ ବାବୁ, ସାନ ବାବୁ, ମଝିଆ ବାବୁ ସବୁ ଚିହ୍ନା। ଏରା ଟିଭିରେ ବଜେଇବ ନାହିଁ, ମୁଁ କହୁଛି ଗୋଟେ ବ୍ୟକ୍ତିଗତ ଭାବରେ କହୁଛି, ଏରା ଟିଭିରେ ବଜେଇବ ନାହିଁ, କାଟି କୁଟିକି ରଖିଦେବ। ତା ଛଡ଼ା ସାରେ, ମୁଁ ଟିକେ ସ୍ନେହ କାଙ୍ଗାଳ ମଣିଷ। ହଁ, ମୋର ଟିକେ ରହୁଛି ସ୍ନେହ କାଙ୍ଗାଳ ଦୋଷ ଟିକେ ରହୁଛି। ମୁଁ ଟିକେ ସମ୍ପର୍କ ଦୃଷ୍ଟିରୁ କ'ଣ ଭାବିକି ଖୁସିରେ ଟିକେ ଦେଇ ଦଉଛି। ଏଇଟା କ'ଣ ନାଞ୍ଚ?
ତାହେଲେ ସେଟା କ'ଣ?
ଭୋଗ। ମନ୍ଦିରରେ ଯେମିତି ଆଜ୍ଞା ଖୁସି ବାସିରେ ଭୋଗ ଦିଅନ୍ତି, ମୁଁ ଠିକ ସେମିତି ଭୋଗଟି ଆଗ ଦିଏ। ଏଟା ଗୋଟେ ଖୁସି ବାସିର କଥା, ମୋ ନାଞ୍ଚ ଫାଞ୍ଚ କିଛି ନାହିଁ।
ଭୋଗଟା ଦବ ଯେ, ହେଲେ ଯାହାର ଇଚ୍ଛା ନଥିବ ତାକୁ କଣ ଜବରଦସ୍ତି ଭୋଗ ଖୋଇବ? କଣ କହିବି ସାର୍, ଇଏ ଖାଲି ତ ସେତିକି କଣ ଯାହା ହୀନସ୍ତା କରୁଛନ୍ତି ଆଜ୍ଞା, କଣ କହିବି, ଆପଣ ଦେଖିଲେ ଯାଇକି ଜାଣିବେ।
କ'ଣ ଅଛି ଦେଖେଇଲେ?
ସାର୍, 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 ଏଇ, ନମସ୍କାର, ନମସ୍କାର, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ଆରେ ଅଖଣ୍ଡ।
ଏ ସାରେ, ଅଫିସ ଆଡ଼େ ଯାଇଥିଲି ବା। ଅଫିସରେ କହିଲେ ଆପଣ ଅଫିସରୁ ବାହାରି ଆଇଲେଣି ବୋଲି।
ହଁ, ଇଏ ଟିକେ କାମ ଥିଲା ଘର ତ, ଟିକେ ଜଲ୍ଦି
ହଉ ସାର୍, ଆସିଲେ, ଆଇଲେ, ଆସନ୍ତୁ।
କୁଆଡ଼େ?
ଟିକେ ଆସନ୍ତୁ, ଆଇଲେ, ଆସନ୍ତୁ ସାର୍, ରୁହନ୍ତୁ, ରୁହନ୍ତୁ। ଓ ସତ୍ୟ, ତୋର ଖଣ୍ଡ ପାନ ଭାଙ୍ଗିଲ।
ଆରେ ଆରେ।
ଭାଙ୍ଗିଦେ, ଭାଙ୍ଗିଦେ ପାନ।
ଆରେ, ଇଏ ପାନ କଣ ହବ?
ପାନ କ'ଣ ହବ? ଏଇ ପାନ ଆପଣ ଖାଇବେ, ପାଟି ମିଠା କରିଦେବ। ଆପଣ ଖାଇକି ଦେଖନ୍ତୁ। ଭାଙ୍ଗିଦେ ତୋର ଗୋଟେ ପାନ।
ନା, ନା, ମୋର ସେ ପାନ ଦରକାର ନାହିଁ। ଏ ଭାଇ, ଇଏ ସେ ପାନ ଫାନ ମୋର ଦରକାର
ନାଇଁ ନାଇଁ ନାଇଁ, ତମେ କର। ଇଏ ସାର୍, ଆପଣଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିଥିଲି ବା। ଏ ସାର୍, ବାଡ଼ି ଅଣ୍ଡା ଧରନ୍ତୁ।
ନାହିଁ। ଅଣ୍ଡା?
ହଁ।
ଇଏ ଅଣ୍ଡା କଣ ତମ ବାଡ଼ିରେ ଫଳୁଛି ନା କଣ?
ବାଡ଼ି ଅଣ୍ଡା ମାନେ ମୋର ସିଏ ବା।
ଆଁ? କିଏ?
ଆପଣଙ୍କ ବୋହୂ।
ବୋହୂ କିଏ ଅଣ୍ଡା କଣ?
ନା ସାର୍, ଆପଣ ତ ଏଇ ଡବଲ ମିନିଂରେ କଥାବାର୍ତ୍ତା କରିବେ। ସିଏ ବୋହୂ ପିଲା ଆପଣଙ୍କର।
4-5ଟି କୁକୁଡ଼ା ରଖିଛି। ସିଏ ଅଣ୍ଡା ଦେଇଥିଲେ। ଏଇ ଅଣ୍ଡା ରଖିଲେ, ଅଣ୍ଡା ରଖିଲେ ସାର୍, ଦେଶୀ ଅଣ୍ଡା।
ଆରେ ବାବା, ମୁଁ କୋଉନ କାଠୁ ଓହୋ।
ଆପଣ ଧର, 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 ଧର। ରଖନ୍ତୁ, ରଖନ୍ତୁ ସାରେ। ଏଇ ଅଣ୍ଡା ଖାଇଲେ, କଥାଟା ବୁଝନ୍ତୁ, ଏଇ ଅଣ୍ଡା ଖାଇଲେ ଆପଣଙ୍କର କଟିଯିବ।
ମୁଁ କଟିଯିବ ଅଣ୍ଡା ଖାଇଲେ?
କଟିଯିବ ମାନେ ଆପଣଙ୍କର ଥଣ୍ଡା, ଏସନ ବୁଲିଆ ଯାହା ତବ ସବୁ କଟିଯିବ। ଆପଣ ଖାଇକି ଦେଖନ୍ତୁ। ହଁ, ରଖିଲେ ଅଣ୍ଡା ଏଠି ଧରିଲେ ତ। ହଁ, ଏଇଠି ଏଇଟା ପାନ ରଖ। ବଢ଼ିଆ ବଢ଼ିଆ। ହଁ, ଖାଇବେ ଆଉ।
ହଁ, ଆଉ ହଉ ତାହେଲେ।
ହଁ।
ମୁଁ ରହିଲି।
ଆଜ୍ଞା।
ଅଫିସ ଆଇଲେ ଦେଖା।
ହଉ, ହଉ। ସାର୍।
ହଁ।
ଫାଇଲଟା ଟିକେ ଆପଣଙ୍କୁ ଲାଗିଲା, ପୁରୁଣା ଫାଇଲଟା ଦେଇଥିଲେ।
ହଉ, ଦେଖିବେ, ମୁଁ ଅଫିସ ଗଲେ ଦେଖିବେ, ଆଉ କଣ କରିବି, ହଉ।
ରହିଲି ସାର୍।
ହଁ।
ଭଗବାନଙ୍କ ଦୟାରୁ ଅଣ୍ଡାଟି ଯାହା ହଉ ପଳେଇଲା, କାମଟି ହେଇଯିବ। ଆଉ କେତେ ଟଙ୍କାରେ?
ବୁଝିଲେ, ଜଣେ ଲାଞ୍ଚ ନେବାକୁ ମନା କରୁଛି, ଆପଣ ତାକୁ ବାଧ୍ୟ କରିକି ଲାଞ୍ଚ ଦେଉଛନ୍ତି ଆଉ ତାକୁ ଲାଞ୍ଚ ନେବାକୁ ଅଭ୍ୟାସରେ ମଧ୍ୟ ପକେଇ ଦେଉଛନ୍ତି। ଆପଣଙ୍କ ଜାଣି ରଖିବା ଉଚିତ, ଲାଞ୍ଚ ନେବା ବା ଲାଞ୍ଚ କାରବାର ଏକ ଅପରାଧିକ ମାମଲା। ଲାଞ୍ଚ ନେଉଥିବା ଲୋକ ଯେତିକି ଦୋଷୀ, ଦଉଥିବା ଲୋକ ମଧ୍ୟ ସେତିକି ଦୋଷୀ।
ଆଜ୍ଞା, ଇଏ କ'ଣ ପାନ ଦିଖଣ୍ଡ ମତେ ଦେଇଦେଲା ଯେ ତାକୁ ପୁଣି ଭିଡ଼ିଓ ରେକର୍ଡିଂ କରିକି ମୋବାଇଲରେ ରଖିଛି।
ହେଇଟି ସାରେ, ଏମିତି ବାର ବାର ବାରମ୍ବାର ମତେ ଲାଞ୍ଚ ଲାଞ୍ଚ କୁହନ୍ତୁ ନାହିଁ, ମତେ ଭାରି ଇନସଲ୍ଟ ଫିଲ୍ ହେଉଛି। ହଁ ସାର୍, ସତ କଥା। ସାର୍ ମାନଙ୍କର କ'ଣ କିଛି ନେବା ପାଇଁ ଇଚ୍ଛା ନାହିଁ?
ମାନେ?
ଦେଇ ଦେଇ ଆମେ ଏମିତି କ'ଣ ଦଉଛୁ? ବାଡ଼ି ବିରି ଟିକେ, କୋଳଥ ଟିକେ, କି ଟିକେ ଦେଶୀ ବଡ଼ି ଟିକେ ଦେଇ ଦେଇ ଏହା ହିଁ ଦଉଛୁ। ଏଇଟା କ'ଣ ଲାଞ୍ଚ? ଏଇଟା ଗୋଟେ ସମ୍ପର୍କର କଥା।
ବଢ଼ିଆ, ମାନେ ଏଗୁଡ଼ା ସବୁ ଲାଞ୍ଚ ଭିତରେ ଯାଉନି, ଏଇଟା ଗୋଟେ ଖୁସି ବାସିର କଥା, ଆପଣ ଖୁସିରେ ଦଉଛନ୍ତି। ଆଉ
କଥାଟା ହେଉଛି କ'ଣ ଯେ ଆମେ ଲୋକଙ୍କଠୁ ଟଙ୍କା ଆଣୁ ଲୋକଙ୍କର କାମ କରିଦେବା ପାଇଁ। ଅଫିସର ମାନଙ୍କର, ଯେଉଁ ବଡ଼ ବଡ଼ ସାର୍ ମାନଙ୍କର ଇଚ୍ଛା ଥବ ନା ନାହିଁ କିଛି ଟଙ୍କା ନେବା ପାଇଁ? ମୋଟା ଅଙ୍କର ତାଙ୍କର ବି ଇଚ୍ଛା ଥବ। ତାଙ୍କର ଯେଉଁ ମନ, ଯେଉଁ ଭଳିଆ ଆଶା ତାଙ୍କର, ଯେତେ ଟଙ୍କା, ଆମେ କ'ଣ ସେତିକି ଟଙ୍କା ଦେଇପାରିବୁ? ମନେକର କାମ ହେବ ଲକ୍ଷେ ଟଙ୍କାର, ଲକ୍ଷେ ଟଙ୍କାର କାମ ହେଲେ ସିଏ କହିବେ ମୋତେ ଯେ ଅଖଣ୍ଡ ବାବୁ, ଆମେ 10% ନେବୁ। ଲକ୍ଷେ ଟଙ୍କାର 10% କେତେ ହେଲା? 10,000। 10,000 ମୋ ଫିଗର ଦେଖିକି, ମୋ ସ୍ୱାସ୍ଥ୍ୟ ଦେଖିକି, ମୋ ବର୍ଣ୍ଣ ଦେଖିକି ଆପଣଙ୍କୁ ଲାଗୁଛି ମୁଁ 10,000 ଦେଇପାରିବି? ସେଇ ଜାଗାରେ ମୋ ବୁଦ୍ଧିଟି ମୁଁ ଖର୍ଚ୍ଚ କରେ। ତାଙ୍କୁ କ'ଣ କରେ? ବାଡ଼ି ବିରି ଟିକେ, ନହେଲେ କୋଳଥ ଟିକେ, ନହେଲେ ଅତି ବେଶୀରେ ଯାଇ ଯାଇ ଛେନାପୋଡ଼ କିଲେ ଖଣ୍ଡେ ଦେଇଦିଏ। ଏତିକିରେ ତ କାମ ଭର। ଆଉ ଇଏ ଯେଉଁ ସାର୍ ଜଣକ ଆମର ବସିଛନ୍ତି, ବିଚିତ୍ର ମୁହାଁ ସାର୍ ଜଣକ, ସିଏ ଆକ୍ଚୁଆଲି ଯେତେ ଯାଚିଲେ, ସାର୍ ଟିକେ ନିଅନ୍ତୁ, ବିଡ଼ି ଖଣ୍ଡେ ନିଅନ୍ତୁ, ପାନ ଟିକେ ନିଅନ୍ତୁ, ଜମା ନେବେନି। କିନ୍ତୁ ମ୍ୟାଡ଼ାମ ଆମର ସବୁ ନେବେ। ମୁଁ ଭାବେ ଯେ ମ୍ୟାଡ଼ାମକୁ ଦେଲେ କାଳେ ମ୍ୟାଡ଼ାମଙ୍କର କାମରେ ଏଇଟା ଲାଗିଯିବ। ସେଥିପାଇଁ ମୁଁ କ'ଣ କରେ, ବାଡ଼ି ତେନ୍ତୁଳି ଟିକେ, ଆମ୍ବ ସଡ଼ା ଟିକେ, ଯାହା ଯାହା ଝିଅ ପିଲାଙ୍କ ଆଇଟମ୍ ସବୁ ମ୍ୟାଡ଼ାମକୁ ଦିଏ। ଆଉ ଗୋଟେ କଥା କହୁଛି, ମୋ ସ୍ତ୍ରୀ ବଢ଼ିଆ ବ୍ଲାଉଜ ସିଲେଇ କରେ।
କ'ଣ?
ମ୍ୟାଡ଼ାମଙ୍କ ସାଇଜର ଗୋଟେ ବ୍ଲାଉଜ ଦେଇଦେଇଛି। ଓ ମ୍ୟାଡ଼ାମ ଯୋଉ ଖୁସି! ଆଉ ମ୍ୟାଡ଼ାମଙ୍କର, ସାର୍ ସିନା ଟିଙ୍ଗା ପ୍ରକୃତିର ଟିକେ, କିନ୍ତୁ ମ୍ୟାଡ଼ାମଙ୍କର କଟିଂ, ଫିଟିଂ ଓ ଟକିଂ ୱାଣ୍ଡରଫୁଲ। ଲଗେଇବି କି ଫୋନ?
ନା ନା ନା, କିଛି ଦରକାର ନାହିଁ ଆଜ୍ଞା, ଆପଣ ରଖନ୍ତୁ ଫୋନ। ମ୍ୟାଡମଙ୍କ ନମ୍ବର ବି ଆପଣଙ୍କ ପାଖରେ ଅଛି।
ହଁ।
ଆ କତିରେ ଆଜ୍ଞା ସବୁ ସମ୍ଭବ।
ନା।
ଆପଣ ସିନା କଥା ଟିକେ ଶୁଣୁଛନ୍ତି, ଆ ହରକତ ଆପଣ ଜାଣିନାହାନ୍ତି।
ମାନେ?
ଆପଣ ଖାଲି ଦେଖନ୍ତୁ, ତାପରେ ଜାଣିପାରିବେ ଆର ହରକତଟା କ'ଣ।
କ'ଣ ଆହୁରି ବି ହରକତ ତାଙ୍କର ଅଛି?
ଆଜ୍ଞା।
କ'ଣ ଆଙ୍କର ଆହୁରି ହରକତ ଅଛି? ଟିକେ PCR କି ରିକ୍ୱେଷ୍ଟ କରୁଛି, ଚଲେଇଲେ।
ଅରଟ ମହନ୍ତ କିରାଣୀ, ଏଇ ଘର ତ ଯାଉଛି। ଭାଉଜ, ଓ ଭାଉଜ।
କିଏ? ଓହୋ ଓହୋ, କିଏ କିଏ ତମେ କିଏ ବାବୁ? ମୁଁ ଚିହ୍ନି ପାରିଲିନି।
ଏ ମତେ କେମିତି ଆପଣ ଚିହ୍ନିବେ? ଆପଣଙ୍କ ସାର୍ ମତେ ଚିହ୍ନିଛନ୍ତି ବା। ହଁ, ଇଏ ଆପଣଙ୍କ ସହିତ ଦେଖା ସାକ୍ଷାତ ନାହିଁ, ଆପଣ ଚିହ୍ନିବେ କେମିତି, ବୁଝିଲେ କି?
ନାଁଟା କ'ଣ ଆପଣଙ୍କର?
ମୋ ନା ଅଖଣ୍ଡ ଗୁହାରି। ଏଇଠି ଭାଉଜ, ଟିକେ ବିଡ଼ି ମେଞ୍ଚେ ଅମଳ ହେଇଥିଲା ତ, ସେଥିପାଇଁ ଆପଣ ପାଇଁ ନେଇଯାଇଛି। ରଖିଲେ, ଦେଶୀ ବିରି ପୁରା ଇଏ।
ଆରେ ବା!
ହଁ, ବାଡ଼ି ବିରି ପୁରା ଦେଶୀ। ବଡ଼ିରେ ଟିକେ ପକେଇଦେବେ, ଓ ଟେଷ୍ଟ। ଆକୁ ଟିକେ ଚକୁଳି ପିଠାରେ ପକେଇଦେବେ, ଓ ଯୋଉ ଟେଷ୍ଟି, ୱାଣ୍ଡରଫୁଲ, ବଢ଼ିଆ ଲାଗିବ। ରଖିଥାନ୍ତୁ, ହେଲା କି? ଏ ଭାଉଜ, ଆଉ ଗୋଟେ ଜିନିଷ ଆଣିଛି ବା।
ଆଉ କ'ଣ ବା?
ହଁ, ଦେଖ।
କ'ଣ ବା?
ହଁ, ପୁରା ମାପରେ ତ ହେଇଛି। ଆଉ ଏଇଟା ମୋ ସ୍ତ୍ରୀ ସିଲେଇଛି ବା। ହଁ।
ଆରେ ବା!
ପୁରା ହାତ ତିଆରି, ଘର ତିଆରି, ଘର ସିଲେଇ। ଏଇଟା ବି ରଖିଥାନ୍ତୁ। ହେଇଠି ଭାଉଜ, ଜରି କାମ ହେଇଛି।
ବୁଝିପାରୁଛନ୍ତି ନା?
ହଁ।
ଗୋଟେ ଚୁମୁକି ଏଇଠୁ ଖସିବ, ସାଙ୍ଗେ ସାଙ୍ଗେ ମତେ ଫୋନଟା ମାରିବେ, ବୁଝିଲେ? ଆଉ ଭାଉଜ, ଶୁଣନ୍ତୁ।
ତମେ କେତେ ଭଲ ବାବୁ।
ସତରେ ଇଏ ଭାଉଜ, ତମ ନମ୍ବରଟା ଟିକେ କହିଲ।
ହଁ, ଲେଖ ଲେଖ।
ହଁ ଭାଉଜ, ବାଜୁଛି?
ହଁ, ବାଜିଲା ବାଜିଲା।
ଟିକେ ଅସୁବିଧା ହବ, ମତେ ଫୋନଟା କରିବେ ହେଲେ। ଆଉ ଶୁଣନ୍ତୁ, ସାର୍ ଆଇଲେ, ଅରଟ ସାର୍ ଆଇଲେ କହିବେ ମୁଁ ଆସିଥିଲି ବୋଲି।
ମୁଁ ନାଁଟା ସେଭ୍ କରିନି।
ହଁ, ମୋ ନାଁ ଅଖଣ୍ଡ ଗୁହାରି, ମୁଁ ବିଣାଉଛି ଆଉ ବିରି ଦେଇକି ଯାଇଛି, ଏ କଥାଟା ଟିକେ କହିବେ। କହିବ ନାଁଟା କଣ?
ହଁ, ଅଖଣ୍ଡ
ଗୁହାରି, ଅଖଣ୍ଡ ଗୁହାରି କହିବ।
ହଉ।
ରହିଲି ଭାଉଜ।
ଆଉ ଶୁଣିଲ ଟିକେ।
ହଁ।
ଏ ଦେଶୀ କୋଳଥ ଟିକେ ହେଲେ ହୁଅନ୍ତାନି?
ହଁ, ହେଇଛି, ନେଇ ଆସିବି।
ଭାରି ଦରକାର।
ସିଏ ବି ବାଡ଼ି, ସିଏ ପୁରା ଦେଶୀ ଆଉ, ଡାଲି କରିକି ଖାଇ ଯୋଉ ଟେଷ୍ଟି।
ଭାରି ଦରକାର।
ହଉ ଭାଉଜ, ଆସିଲି ମୁଁ, ନମସ୍କାର।
ଆରେ ବା ଅଖଣ୍ଡ ବାବୁ, ଆପଣ ତ ପୁରା ରକ୍ତ ସମ୍ପର୍କ ଯୋଡ଼ିଦେଲେଣି ମ୍ୟାଡାମଙ୍କ ସାଙ୍ଗରେ, ନା କଣ?
ମୁଁ କହୁଛି ଆଜ୍ଞା, ମୁଁ ଟିକେ ଠିଆ ହେଇ କହିବି।
କହିବେ ଆପଣ। ହଁ, ଠିଆ ହୁଅନ୍ତୁ।
ମୁଁ ଠିଆ ହେଇକି କହୁଛି, ହେଲା କି?
ହଁ।
ଇଏ ଆମର ସାର୍ ଯେତିକି ଇମ୍ପୋର୍ଟାଣ୍ଟ ନୁହନ୍ତି, ମ୍ୟାଡ଼ାମ ଭାରି ଇମ୍ପୋର୍ଟାଣ୍ଟ। ସିଏ ମୁଖ୍ୟ, ସିଏ ହେଉଛନ୍ତି ମୁଖ୍ୟ ଘଣ୍ଟି। ତାଙ୍କୁ ଟିକେ ଟଙ୍ଗିନା ବଜେଇଦେବ, ଓ ସାର୍ ମାନେ ଆମର ଡରିକି ଥରହର ହେଇକିରି ସବୁ କାମ କରିଦେବେ। ସେଇଥିପାଇଁ ମୁଁ ଟିକେ ମୁଖ୍ୟ ଲୋକଙ୍କୁ ଦେଖେ, ମୁଖ୍ୟ ଲୋକଙ୍କୁ ଦେଖି ମ୍ୟାଡ଼ାମଙ୍କ ପାଦ ତଳେ ମୁଁ ପଡ଼ିଯାଏ।
ସେଇ ଜାଗାରେ ଆପଣ ପହଞ୍ଚି ଯାଇକି ମ୍ୟାଡାମ ମାନଙ୍କ ଥ୍ରୁରେ ସାର୍ ମାନଙ୍କ ଉପରେ ପ୍ରେସର ପକାନ୍ତି, ଆଉ କଣ?
ଆଜ୍ଞା।
ସିଧା କଥା, ଆଉ କଣ?
ଇଏ ଲୋକଟି ଆଜ୍ଞା ଯାହା କରୁଛି, ବର୍ତ୍ତମାନ ଆଜ୍ଞା ଯୁଗ ଯାହା ହେଲାଣି, ଏ କେତେ କେତେ ଲୋକ ଭିତରେ ପଇଛନ୍ତି ଆଉ ଆଜ୍ଞା ବାହାରୁନାହାନ୍ତି। ଇଏ ଆଜ୍ଞା ଯାହା କଲାଣି, ଇଏ ମୋ ଚାକିରି ଖଣ୍ଡଗତ ଯିବ, ମୋ ଘର ସଂସାର ଯାହା ଉପାସ ପକେଇ ରହିବେ ରହିବେ, ତା ଛଡ଼ା ଆଜ୍ଞା ମୁଁ ଜେଲ ଚାରି କାନ୍ଥ ଭିତରେ ବସିକି ଆଜ୍ଞା ଚକି ବେଶୀ
ନାଇଁ ନାଇଁ ନାଇଁ, ଠିକ କଥା। ଏଥିରେ ଆପଣଙ୍କର ଯେତିକି ଦୋଷ ନାହିଁ, ଏ ପ୍ରଚଣ୍ଡ ବାବୁଙ୍କର ସେତିକି ଦୋଷ।
ଏଇ ଲୋକ ତ ଆଜ୍ଞା ତାକୁ ଟିକେ କଣ ବ୍ୟବସ୍ଥା
କଣ ମତେ କହିବେ?
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଯୋଉ ଲୋକ ଲାଞ୍ଚ ନେବା ପାଇଁ ପ୍ରସ୍ତୁତ ନୁହେଁ, ଲାଞ୍ଚ ନେବାକୁ ଚାହୁଁନି, ଆପଣ ତାକୁ ବାଧ୍ୟ କରୁଛନ୍ତି ବାଡ଼ି ବିରି ଦେଇକି, ତେନ୍ତୁଳି ଦେଇକି, କଣ ଦଶପଲ୍ଲା ଛେନାପୋଡ଼ ନା କଣ କହୁଥିଲେ?
ନୟାଗଡ଼ ଛେନାପୋଡ଼।
ନୟାଗଡ଼ ଛେନାପୋଡ଼, ଏଇ ସବୁ ଜିନିଷ ଦେଇକି ଆପଣମାନେ, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନେ ଲାଞ୍ଚ ନେବାକୁ ଚାହୁଁନାହାନ୍ତି, ଆପଣ ତାଙ୍କୁ ବାଧ୍ୟ କରୁଛନ୍ତି। ଯଦି ବି ସେମାନେ ନେଉନାହାନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ଯାଇ ବାଧ୍ୟ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିଦେଉଛି ଖୋଲାଖୋଲି। ହଁ, ଆପଣ ଯୋଉ ଭାବୁନାହାନ୍ତି କି ଯେ ଲାଞ୍ଚ ଯିଏ ନିଏ ସିଏ କେବଳ ଦୋଷୀ, ତା ନୁହେଁ ଆଜ୍ଞା। ଲାଞ୍ଚ ଦଉଥିବା ଲୋକ ମଧ୍ୟ ଦୋଷୀ, ଆଉ ସିଏ ବି ଦଣ୍ଡ ପାଇବା ପାଇଁ ଉପଯୁକ୍ତ। ହଁ, ଏଇଟା ମନେ ରଖନ୍ତୁ। ଆପଣ ଯୋଉ ଭାବୁଛନ୍ତି ଖୁସି ବାସିରେ ଦେଇଦଉଛି, ଏମିତି ହବନି ଆଜ୍ଞା।
ବୁଝିଲେ ପୁଅ?
କୋଉ ଦିନ ସ୍ନେହ କାଙ୍ଗାଳ।
ସ୍ନେହ କାଙ୍ଗାଳ ମଣିଷ।
ଆପଣ ଶୁଣନ୍ତୁ ଶୁଣନ୍ତୁ, ଆପଣ ଜେଲରେ ବସିକି ସେଇଠି ସ୍ନେହ କାଙ୍ଗାଳ ହଉଥିବେ।
କିଛି ନାହିଁ।
ହଁ।